ନମସ୍କାର ସାଙ୍ଗମାନେ, ମୁଁ ରଞ୍ଜନ। ଏଇଠୁ ଶୁରୁ କରିବି ଆପଣମାନଙ୍କର ମନୋରଞ୍ଜନ। ସାଙ୍ଗମାନେ, କଥାରେ ଅଛି, ଯିଏ ନ ପଢ଼ିଛି କଲେଜ ତାର କି ବଢ଼ିଛି ନଲେଜ। ତ ଚାଲନ୍ତୁ ଦେଖିବା, ଥିଓରିରେ ଅଧିକ ବଢ଼ିଛି ନଲେଜ ନା ପ୍ରାକ୍ଟିକାଲରେ ବଢ଼ିଛି ଅଧିକ ନଲେଜ।
ଗୋଟା ପାଠ ନାହିଁ, ସାଠ ନାହିଁ, ହଁ।
ବୁଝିଲ ସାଙ୍ଗମାନେ, ଏଠି ବର୍ତ୍ତମାନ ଠିଆରେ ଠିଆରେ ପ୍ରାକ୍ଟିକାଲଟି ଚାଲିଛି। ଯେହେତୁ ସେମାନେ କିଛି ସମୟ ପାଇଁ ଅଲଗା ଦୁନିଆକୁ ଚାଲି ଯାଇଛନ୍ତି, ସେଥିପାଇଁ କଲେଜର ଲ୍ୟାବ ଛାଡ଼ି ଜଙ୍ଗଲରେ ଆସି ମୋବାଇଲ ସହିତ ଠିଆରେ ଠିଆରେ ପ୍ରାକ୍ଟିକାଲ କରୁଛନ୍ତି। ବୁଝିଲ ଧନମାନେ, ଆପଣମାନେ ଯଦି ପ୍ରାକ୍ଟିକାଲ ନାଁରେ ଜଙ୍ଗଲରେ ଆସି ମୋବାଇଲ ଧରି ସେଲ୍ଫି ଉଠେଇ ପ୍ରାକ୍ଟିକାଲ କ୍ଲାସ୍ କରିବେ, ତାହେଲେ ପରୀକ୍ଷାର ପ୍ରାକ୍ଟିକାଲ ରେଜଲ୍ଟ ଆସିଲା ବେଳକୁ ଡବଲ ଆଳୁ ଆଣିବେ। ସାଙ୍ଗମାନେ, କ'ଣ ସେତିକିରେ ପ୍ରାକ୍ଟିକାଲ କ୍ଲାସ୍ ସରିଛି? ପୁଣି ଦେଖ ଏଇଠି କ'ଣ ଚାଲିଛି।
ये सब क्या देखना पड़ रहा है?
କଣ କଲ ତମେ? କଣ କଲ?
ପ୍ରାକ୍ଟିକାଲ ନଲେଜ କେମିତିକା ତ ଦେଖିଲେ, ତ ଡେରି କାହିଁ କରିବା, ଚାଲନ୍ତୁ ଥିଓରି ନଲେଜ ଟିକେ ଦେଖିବା।
Japan, Brazil.
ବୁଝିଲ ଛାତ୍ର ଆଜ୍ଞା, ଆପଣଙ୍କର ଇଂଲିଶ ପଢ଼ା ଶୁଣି କିଛି ଛାତ୍ର କ୍ଲାସ ରୁମରୁ ଧାଇଁ ପଳେଇବେ, ଆଉ କିଛି ଛାତ୍ର ହସି ହସି ତଳେ ଗଡ଼ିଯିବେ। ଯଦି ତମେ ଏମିତି ଇଂଲିଶ ପଢ଼ିବ, ନିଶ୍ଚିତ ଭାବରେ ମାର୍କର ତଳ ପାଟୁ ତମ ନାମ ଆସିବ।
କି କଥା ଏଗୁଡାକ?
ଆରେ ସାଙ୍ଗମାନେ, କଣ ସେତିକି? ଛାତ୍ରୀଙ୍କି ସାରେ କହିଲେଣି ଅଙ୍କନ କର ବ୍ଲାକ୍ ବୋର୍ଡରେ, ଛାତ୍ରୀମାନେ ସାହିତ୍ୟ ଦିଦିଙ୍କ ନାଁ ଲେଖିଦେଲେଣି ବ୍ଲାକ୍ ବୋର୍ଡରେ।
ଚିଠିରେ ଚିଠିରେ ତମେ ଚୋରା ପିରତିରେ ନେଇଯାଅ।
କଣ କଲ ତମେ? କଣ କଲ? ଆମେ ବର୍ବାଦ, ଆମେ ବର୍ବାଦ।
哎呀，妈咪，气的！
ଆରେ କାହିଁକି ହଉଛ ରେ, କାହିଁକି ହଉଛ? ଟିକେ ସୁଧୁରି ଯ, ଗୋଟେ ଗୋଟେ ବୈଜ୍ଞାନିକ ନହେଲେ ଡକ୍ଟର ବନିଯ।
ଆଳ ନା।
ଇଏ କଣ? ଇଏ ତ କିଛି ନୁହଁ। ଆ ଟିକି ପିଲେ କଣ ହଉଛନ୍ତି ଟିକେ ଦେଖ।
ସାହିତ୍ୟ ଦିଦି।
ଆରେ ଶେଷରେ ମୁଁ ଏତିକି କହିବି, କାହିଁକି ହଉଛ ରେ, କାହିଁକି ହଉଛ? ଟିକେ ସୁଧୁରି ଯ, ବାଳୁଙ୍ଗାରୁ ଧାନ ହେଇଯ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ କୁତୁ କୁତୁ ଆଉ ଛାତି ଟିକେ ଧୁକୁ ଧୁକୁ କଲା ପରି ମୋର ଟିକେ ଛୋଟ ପ୍ରୟାସ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣ ମନକୁ ଟିକିଏ ବି କୁତୁ କୁତୁ କରୁଛି, ତ ଡେରି କାହିଁ କରୁଛ? ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଘଣ୍ଟି ଆଇକନକୁ ଟିନ୍ କିନା ବଜାଇ ଦିଅ, କାରଣ ଏମିତିଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର।